ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ଆଜି ଦିନଟା ଏତେ ବ୍ୟସ୍ତତା ଭିତରେ କଟିବ ବୋଲି ମୁଁ କେବେ ବି ଭାବି ପାରିନଥିଲି। ଆଜି ସାହୁ ବାବୁ ଯେହେତୁ ଯିବେ, ମୁଁ ଜାଣିଛି ସେ ଗଲା ଦିନ ମୁଁ ଫୁଲ୍ ବିଜି ରହିବି, କିନ୍ତୁ ଏତେ ବ୍ୟସ୍ତ ରହିବି ଯେ ଗାଧେଇକି ଆସିକି ବିନ୍ଦି ଲଗେଇବାକୁ ବି ଭୁଲି ଯାଇଛି। ଚାଲ, କାହିଁକିନା ଫୁଲ୍ ବ୍ୟସ୍ତ। ଆଜି ସକାଳୁ ଏତେ ରୋଷେଇ, ଏତେ ରୋଷେଇ, ତା ସହିତ କାମ। ଚାଲନ୍ତୁ, ଆପଣଙ୍କୁ କହୁଛି, ଏଠି ଟିକେ ବସି ପଡ଼େ, ତାପରେ। ସକାଳୁ ଆଜି ଉଠିଲି, 5ଟା ବାଜିବାକୁ ଥିଲା 10 ମିନିଟ୍। ଉଠିକି ଛାତ ଉପରକୁ ଗଲି, ଟିକେ ଚଲାବୁଲା କଲି, ତାପରେ ଆସିକି ଯୋଗ କଲି। ଯୋଗ କରିସାରିକି ପିଲାଙ୍କ ପାଇଁ ଆଳୁ ପରଟା କଲି, ମୋ ପାଇଁ ଟିକେ ଗରମ ପାଣି କରିକି ମୁଁ ପିଇଲି। ତାପରେ ପୁଣି ପିଲାମାନଙ୍କୁ ଉଠେଇକି ବ୍ରସ୍ ଫ୍ରସ୍ କରେଇଲି, ଖାଇବାକୁ ଦେଲି, ତାଙ୍କୁ ରେଡ଼ି କରିକି ସ୍କୁଲ ଛାଡ଼ିଲି। ତାପରେ ଆସିକି ସବୁ ପରିବାପତ୍ର କଟାକଟି ହେଲା। ତାପରେ ସାହୁବାବୁଙ୍କର କାଲିଠୁ ଡ୍ରେସ୍ ପ୍ୟାଣ୍ଟ ଏଇଠି ଏମିତି ବର୍ଷା ସକାଶେ ଶୁଖେଇଥିଲି, ଆପଣମାନେ ଦେଖିଥିବେ। ତ ତାକୁ ନେଇକି ଫୋଲ୍ଡ କରିକି ରଖିଲି। ତାକୁ ଫୋଲ୍ଡ କରିକି ରଖିବା ପରେ ଏଠୁ ୱାସିଂ ମେସିନ୍ରେ ପୁଣି ବାସି ଲୁଗାପଟା ପିଲାମାନଙ୍କର ମୋର ସବୁ ପଡ଼ିଥିଲା, ସେତକ ସବୁ ପକେଇଲି। ତାପରେ ଗାଧେଇଲି। ଗାଧେଇକି ଆସିକି ପୁଣି ଲୁଗାପଟା ଶୁଖା। ତାପରେ ବ୍ରେକଫାଷ୍ଟ ସାହୁ ବାବୁଙ୍କୁ ପୁଣି ଖାଇବା ପିଇବାକୁ ଦେଲି, ମୁଁ ନିଜେ ଖାଇଲି, ବାସନ ବାସନ ମାଜିଲି। ତାପରେ ରୋଷେଇରେ ଏବେ ହେଇସାରିଲାଣି ଆମର ଶାଗ ଭଜା, କଖାରୁ ଫୁଲ ପିଠଉ ଆଉ କାଙ୍କଣ ଭଜା, ତା ସହିତ ବୋଦି ଆଳୁ ଭଜା ବସିଛି। ଆଉ କାବୁଲି ବୁଟ ପନିର ତରକାରୀ ରନ୍ଧା ହେବ ବୋଲି ଥୁଆ ହେଇଛି, ରାନ୍ଧିନି, ସେଇଟା ହିଁ କେବଳ ଲାଷ୍ଟ ରହିଲା। ତ ଏମିତି ଫୁଲ୍ ବ୍ୟସ୍ତ, ଫୁଲ୍ ବ୍ୟସ୍ତ, ମୋତେ ଫୁଲ୍ ଟାୟାର୍ଡ଼ ଲାଗୁଛି। ପୁଣି ରୁଟି ଫୁଟି କଲେ ଉପରବେଳା ସେ ନେଇକି ଯିବେ। ତ ପେସେନ୍ସ ନଥିଲା, ଆଜି ଭ୍ଲଗ୍ କରିବିନି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ସାହୁ ବାବୁ ଯିବେ, ଆପଣମାନେ ବି ହୁଏତ ପଚାରି ପାରନ୍ତି ସାହୁ ବାବୁ ତ ଥିଲେ, କ'ଣ ପଳେଇଲେଣି କି? ତ ସେଇଥିପାଇଁ ଭାବିଲି ଯେ ଭିଡ଼ିଓଟେ କରିଦେବା। ଆଉ ତ ଏମିତି କଥା। ଆଉ ଚାଲନ୍ତୁ, ସବୁ ଅଳ୍ପ ଅଳ୍ପ କରିକି ହ୍ୟାଣ୍ଡସରେ ଦେଇଦେଉଛି। ଘରେ ବି କେହି ନାହାନ୍ତି, ଏକୁଟିଆ ମୁଁ। ବୋଉ ସେପଟେ ଗାଧଉଛନ୍ତି, ଆଉ ସମସ୍ତେ ସାହୁ ବାବୁ, ବାପା ସବୁ ସେ ଛକ ଉପରେ, ପିଲାମାନେ ସବୁ ପାଠ ପଢ଼ିବାକୁ ସ୍କୁଲ ପଳେଇଲେଣି। ତ ଏମିତି କଥା। ଚାଲନ୍ତୁ ଦେଖେଇ ଦେଉଛି ଯାବତ ସକାଳୁ ଯାବତ କ'ଣ କ'ଣ ସରିଲାଣି, ରୋଷେଇରେ କ'ଣ ଅଛି। ଚାଲନ୍ତୁ, ଏଠି କିଚେନରେ ଆଜି କହିବାକୁ ଗଲେ ବିଶେଷ କିଛି ଆଉ ନାହିଁ। ଏଠି ଶାଗ ଭଜା, ଇଏ କାଙ୍କଣ ଭଜା, ଆଉ ଇଏ ରହିଲା ଆମର କଖାରୁ ଫୁଲ ପିଠଉ। ଆଉ ଅଳ୍ପ ଦୁଇଟା ଅଛି, ଏତକ ହେଇଗଲା ପରେ ରେଡ଼ି। ଆଜି କଖାରୁ ଫୁଲ ପିଠଉଟା ନା ବଢ଼ିଆ କଅଁଳିଆ ହେଉଛି, ଲେଉଟେଇଲା ବେଳକୁ ବି ଛିଡ଼ି ଛିଡ଼ି ଯାଉଛି। ଇଏ ରହିଲା। ଆଉ ଏପଟେ ବୋଦି ଆଳୁ, ମାନେ ଝୁଡ଼ଙ୍ଗ ଯେଉଁ କହନ୍ତି, ତାକୁ ଏପଟେ ବସେଇ ଦେଇଥିଲେ। ବୋଦି ଆଳୁ ଆଉ ଇଏ କାବୁଲି ବୁଟ ତରକାରୀ ଯେଉଁ କରିବି, ସେ ନେଇକି ଯିବେ, ସେଇଥିପାଇଁ ଏକାଥରେ ବହୁତ କିଣି କରିଦେଉଛି, ଆଉ ଉପରବେଳା କରିବାକୁ ଟାଇମ୍ ନାହିଁ। ଆଉ ଏପଟେ ଏଠି କାବୁଲି ବୁଟ ବତୁରେଇଛି, ତାକୁ ସିଝେଇନି, ତାକୁ ଟିକେ ଲେଟ୍ରେ ରାନ୍ଧିବି। ଆଉ ତା ସହିତ ଏଠି ତରକାରୀ ପାଇଁ ସବୁ ଗୋଟା ମସଲା ଭାଜି ନେଇଛି, ମାନେ ପିଆଜ, ଅଦା, ରସୁଣ ଆଉ ସବୁ ଗୋଟା ମସଲା, ଚାରମଗଜ, ବାଦାମ, ତାକୁ ପକେଇକି ଭଲରେ ଭାଜି ନେଇଛି। ଆକୁ ପେଷ୍ଟ କରିସାରିଲା ପରେ, ଆକୁ ସିଝେଇ ସାରିଲା ପରେ ଟିକେ ଲେଟ୍ ହେବ। ପନିର ବି ଆଣିଥିଲି, ପନିର ଫ୍ରିଜ୍ ଭିତରେ ବି ରଖିଛି ପନିର, ଏକାଥରେ ରନ୍ଧା ହେବ। ଆଉ ଭାତଟା ଚାଲିଲି ବସେଇଦେବି। ଆଉ ଏସବୁ ତ କମ୍ପ୍ଲିଟ୍ ହେଲାଣି, ଲାଷ୍ଟକୁ ଏଇଟା ହେବ, ରୋଷେଇ ଶେଷ।
ନାହିଁ
ରୁ ଛତୁ ନେଇକି ପଳେଇ ଆସିଲୁ। ଯାଇଥିଲୁ ସିଆଡ଼େ ଟିକେ ସ୍କୁଟି ଫୁଟି ଚଲେଇବାକୁ, ଛତୁ ନେଇକି ପଳେଇ ଆସିଲି। ସ୍କୁଟି କରି ମାନେ ଭିଡ଼ିଓ କରିବାକୁ କହିଲି ସାହୁ ଯେ ଭୁଲିଗଲେ। ଆଉ ଆସିକି ଏଠି ବସିଛନ୍ତି। ଆଉ ସ୍କୁଟି ଶିଖିବାକୁ ହେଲା, ବୁଲାବୁଲି କରିବାକୁ ହେଲା, ଗୋଟେ ରିଲ୍ସଟେ ବି ବନେଇଲି ବାଟରେ, ତାପରେ ବି ଆସିଲି। ଇଏ ତ ରୋଷେଇବାସ ସାରିଲେଣି। ଆଉ ପିଲାଙ୍କ ପାଇଁ ନା ଗୋଟା ଛତୁ ଏମିତି ଭାଜି ଦେଇଛି। ଆଉ ଗୋଟେ ଖୁସି ଖବର ଦେଉଛି ଆପଣମାନଙ୍କୁ। ଆଉ ଏମିତି କଲେ ସେ ଭଲ ପାଉଛନ୍ତି ଖାଇବାକୁ ନା ରେ ବା। ପୁରା କଢ଼ୁଆ କଢ଼ୁଆ ଛତୁ ଏମିତି ଗୋଟା ଭାଜିଦେଲେ ବଢ଼ିଆ ବାସ୍ନାକୁ ଟେଷ୍ଟ ବି ବଢ଼ିଆ। ଖାଲି ଲୁଣ ଲଙ୍କା ପକେଇକି ଜଳି ଜଳିଆ ଖାଇବାକୁ। ଦେଖନ୍ତୁ ଦେଖନ୍ତୁ, ହଁ।
ତ ଆଜି ସାହୁ ବାବୁଙ୍କର ଯିବାର ଥିଲା, ସେଇଥିପାଇଁ ମୁଁ ଦେଖେଇଥିଲି ନା, ବତୁରେଇଥିଲି, ପନିର ଫନିର ଆଣିଥିଲି। କିନ୍ତୁ ଆଜି ଯିବାଟା କ୍ୟାନସେଲ ହେଲା, ସେ ଯିବେନି, ଆଜି ଯିବେନି। ତାଙ୍କ ଉପର କାଚ ଗ୍ଲାସଟା ଫାଟି ଯାଇଛି। ଏ ସାହୁ ବାବୁ, ଆଜି କୁଆଡ଼େ ବୁଲେଇ ନେବା? ଆଜି ଟିକେ ପ୍ରୋଗ୍ରାମ ଅଛି ବାହାରକୁ ଯିବାକୁ, ଦେଖାଯାଉ କ'ଣ ହେଉଛି। କିନ୍ତୁ ଯିବୁ ଯିବୁ, ଗଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବୁ। ସେଇଥିପାଇଁ ଜଲ୍ଦି ଜଲ୍ଦିରେ ଅଛୁ, ଚାଲିଲୁ, ଖାଇ ପିଇକି ବାହାରି ପଡ଼ିବୁ। ଆଉ କ'ଣ, ଚାଲନ୍ତୁ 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 ସାହୁ ବାବୁ। ହଁ ସାଙ୍ଗମାନେ, ଫାଇନାଲି ରେଡ଼ି ହେଇକି ବାହାରି ପଡ଼ିଲୁଣି, ଏବେ ଚାଲିଲୁ ବୁଲିବାକୁ ରାମ ମନ୍ଦିର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ସାହୁ ବାବୁ ସେପଟେ ଗାଡ଼ି ବାହାର କରୁଛନ୍ତି, ଆମେ ତ ରେଡ଼ି ମା ଛୁଆ। ତ ଏବେ ଚାଲିଲୁ ଖାଇ ପିଇ ସାରିକି ଆମେ ଫତେଗଡ଼ ରାମ ମନ୍ଦିର। ବହୁତ ଦିନ ହେଲା ଯାଇନଥିଲି, ଆଉ ଆଜି ଫାଇନାଲି ଠାକୁରଙ୍କର ଡୋରି ଲାଗିଛି, ଆଉ ଆମେ ବାପା ମା ଛୁଆ ସମସ୍ତେ ବସିକି ଯାଉଛୁ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, ଗୋଟିଏ ଗାଡ଼ିରେ ଚାରିଜଣ ଯାକ ଛିଣ୍ଟା ଛିଣ୍ଟି ହେଇକି ହଉ ପଛେ ବସିକି ଗଲୁ, ସୁବିଧା ସୁବିଧାରେ ବି ଯାଇଥିଲୁ। ଆଉ ଏଠି ଦେଖନ୍ତୁ, ପୁରା ସେ ଯେଉଁ ପାହାଡ଼ ଦିଶୁଛି, ପାହାଡ଼ ଉପରେ ରାମ ମନ୍ଦିର ଦିଶୁଛି ପୁରା କ୍ଲିଅରରେ, କିନ୍ତୁ ଗଛ ଲଟା ଗୁରା ଛନ୍ଦିଲା, ଜାଣି ହେଲାନି। ଆଉ ଏଇଠି ଜଣେ ମୋର ସବସ୍କ୍ରାଇବର ଥିଲେ ରୋଜି, ତ ସେ ବି କହିଥିଲେ, ଦିଦି, ଫତେଗଡ଼ ରାମ ମନ୍ଦିର ପାଖରେ ଆମ ଘର, କେବେ ଆସିବ କୁହ, କେବେ ଆସିବ କୁହ। ତ ରୋଜି, ମୁଁ ଯାଇକି ବୁଲିକି ପଳେଇ ଆସିଲିଣି, କିନ୍ତୁ ଜଣେଇ ପାରିଲିନି, ସରି। ଆଉ ତେବେ ଚାଲନ୍ତୁ, ଆଉ କ'ଣ, ଆସିଛି ଯେହେତୁ ସମସ୍ତେ ମୋ ସହିତ ବି ଚାଲନ୍ତୁ, ରାମ ମନ୍ଦିର ଦେଖିବା, ବୁଲିବା। ଆଉ ଏଠି ନା ଆଗକୁ ଯାଇଥିଲୁ, ଏଠି ଚପଲ ରଖିବାକୁ ଅଛି, ତ ସେଇଠି ରଖାରଖି କରିଦେଇକି ଏବେ ମନ୍ଦିର ଉପରକୁ ଯିବୁ, ଦେଖିବୁ। ଆଉ ଚାଲନ୍ତୁ ମୋ ସହିତ ବୁଲିବା, ଦେଖିବା କେମିତି କ'ଣ ଲାଗିଲା, ନିହାତି କମେଣ୍ଟରେ କହିବେ। ଚଲୋ ଆୟୁଷ, ପିୟୁଷ। ହଁ, 22 ପାହାଚ, ହେ ପ୍ରଭୁ, ନା ଗଣି ହବନି। ମୋ ଅଣ୍ଟାରୁ ନଟ ସବୁ ଢିଲିଆ ହେଇଯିବ। ବାପରେ, କେତେ ପାହାଚ! ଓହ, ପୁରା ହାଲିଆ, ହେ ପ୍ରଭୁ।
କୋଉଠି?
ମୋର ଗୋଟିଏ ଦିବ ନା ନା, ଆଉ ଗୋଟେ ସିଙ୍ଗଲ।
ମନ୍ଦିର ଭିତରକୁ ନିଷେଧ।
ତାର ଲାଷ୍ଟ।
କେମିତି ଲାଗିଲା ମନ୍ଦିର? ପୁରା ସୁନ୍ଦର, କିନ୍ତୁ ରାସ୍ତା। ବାବାଙ୍କର ଫଟୋ ଉଠା, ବାବା ଆଉ ମୁଁ ଠିଆ ହଉଛି। ମନ୍ଦିର ଦେଖିଲେ ମାନେ ମନ ଲାଗିଯାଉଛି, କିନ୍ତୁ ରାସ୍ତା ପୁରା ଖରାପ ପୁରା। ହଁ, ଚାଲନ୍ତୁ ଭିତରକୁ ଯିବା, ଆଉ କୁଆଡ଼େ କ'ଣ ଅଛି ଦେଖିକି ଆସିବା ବୁଲିକି। ପଥର କଟା ହେଇଛି ନା, ପଥର। କେତେ ଉଞ୍ଚା, ଆଖି ପାଉନି। ଏଇଠି ସାହୁ ବାବୁ ଏଇଠି ଭିଡ଼ିଓ କରିଥିଲେ ଇନଷ୍ଟା। ନୃସିଂହନାଥ। ଏଠି ରହିଲା ତା ଭିଉ, ଆଉ ପୁରା ପଥରରେ ବାଗି ତିଆରି ମନ୍ଦିର। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ଆସିକି ନା। ସଇଲା ବୁଲାବୁଲି। ଘରକୁ ଯିବା, ଚଲୋ। ବାହାର ଲୋକେସନଟା ପୁରା ମସ୍ତ ହେଇଛି, ପୁରା ମୁଣ୍ଡିଆ ଉପରେ ମନ୍ଦିର, ଆଉ ତଳ ଭ୍ୟୁ ପୁରା ଗ୍ରୀନ୍ ଗ୍ରୀନ୍।
କୋଉଠି ଯିବା?
ଦେଖନ୍ତୁ, ସେପଟେ ସେପଟେ ମାନେ ମୁଣ୍ଡିଆ ଉପରେ ହିଁ ଏଇଟା ମନ୍ଦିରଟା। ସେ ପୁରା ପାହାଡ଼ ଉପରେ ମନ୍ଦିରଟା। ତଳେ ଏଇଠି ଠିଆ ହେଲେ ଗାଁ ଗଣ୍ଡା ସବୁ ଦିଶୁଛି। ଦେଖନ୍ତୁ କେତେ ଉପରେ ଆମେ ଅଛୁ। ଏଇଟା ରହିଲା ମନ୍ଦିରର ଭ୍ୟୁ। ଆଉ ସରିଲା ବୁଲାବୁଲି, ଘରକୁ ଯିବା। ଆଉ ହଉ, ବହୁତ ଦିନର ଆଶା ପୂରଣ ହେଲା ନା ବାପ ଧନ? ବହୁତ ଦିନର ଆଶା ପୂରଣ ହେଲା ଫାଇନାଲି ଫତେଗଡ଼ ରାମ ମନ୍ଦିର। ଏବେ ଯିବା ଆଉ ଘରକୁ। ଦେଖନ୍ତୁ ରାସ୍ତାର ଅବସ୍ଥା, ଗଲା ବେଳକୁ ତ କରିହେଲାନି, ଫେରିଲା ବେଳକୁ ଇଏ କରୁଛି। ଦେଖନ୍ତୁ, ଅଟୋକୁ ଠେଲି ଠେଲି ଆଣୁଛନ୍ତି। ଏଇଭଳିଆ ରାସ୍ତା, ପୁରା ଟର୍ନିଂ, ପୁରା ଉଠାଣି ଗଡ଼ାଣି, ଗଡ଼ିକି ପୁରା ଭୟଙ୍କର ଘାଟି ଘାଟି ରାସ୍ତା। ଟିକେ ଭୟ ଲାଗୁଛି ଆଉ କି ଭଳିଆ। ମାନେ ମନ୍ଦିର ଲୋକେସନ୍ ବହୁତ ବଢ଼ିଆ, କିନ୍ତୁ ରାସ୍ତାଟା ପୁରା ଖରାପ ହେଇଗଲା। ଆଉ ମାନେ ମୁଣ୍ଡିଆଟାକୁ, ପାହାଡ଼ଟାକୁ କାଟି କାଟିକା ସେ ରାସ୍ତା କରିଛନ୍ତି। ଦେଖନ୍ତୁ ଖାଲି, ଆପଣଙ୍କୁ ପୁରା ସର୍ଟକଟ୍ରେ ଦେଖେଇ ଦେଉଛି। ମାନେ ଗୋଟେ ହାତ ଧରିଛି ସାହୁ ବାବୁଙ୍କ କାନ୍ଧରେ, ଆଉ ଗୋଟେ ହାତ ମୋବାଇଲଟାକୁ ପଛପଟୁଆ ଧରିଛି। ଏମିତି କରିକି ହିଁ ଭିଡ଼ିଓ କରୁଛି ନା ମୋବାଇଲ ଗଳି ପଡ଼ିବନି। ତ ଏମିତି ହିଁ ରାସ୍ତା ଦେଖନ୍ତୁ, ଟିକେ ଭୟ ଲାଗୁଛି। ଆଉ ଚାଲିଲା ଖାଲି ଏପଟେ ସାପ ମୋଡ଼ିଲା ଭଳିଆ ଏପଟେ ବୁଲି ଯାଉଛି, ସେପଟେ ବୁଲି ଯାଉଛି। ତେବେ ଚାଲନ୍ତୁ। ତ ପଳେଇ ଆସିଲୁଣି ଘରକୁ, ଆଉ ଆସିକି ଟିକେ ଫ୍ରେଶ୍ ହେଇକି ଏବେ ବସିଛି। ବସିଛି ବୋଲି ସେପଟେ ଅଟା ଚକଟିକି ରଖିକି ଛତୁ ବସେଇକି ଆସିଛି। ଦ୍ୱିପହରେ ଯେଉଁ ଦେଖେଇଥିଲି ଛତୁ ଆଣିଛି, ଆଉ ତାକୁ ବସେଇ ଦେଇକି ଆସିଛି। ଚାଲିଲି, ସେରା ପୁଣି ସାରିଲି, ଖାଇବେ ପିଇବେ। କହିଲେ ନା ମୋତେ ଆଜି ଥକା ଥକା ଲାଗିଲାଣି, ଜଲ୍ଦି ରାନ୍ଧି ଖାଇକି ଶୋଇବା। ମୋ ଆଖିରୁ ବି ଆପଣମାନେ ଦେଖିକି ଜାଣିପାରୁଥିବେ। ବାପରେ, ସେ ଯେଉଁ ପାହାଡ଼, ଯେଉଁ ଗଡ଼ାଣି ଉଠାଣି, ଯେଉଁ ଘାଟି, ମୁଣ୍ଡ ଖରାପ ପୁରା, ଆଉ ମନ ନାହିଁ ଯିବାକୁ।
ଏଠି ମୋର ମୁଣ୍ଡ ବୁଲେଇଗଲା, ବାନ୍ତି ଲାଗିଲା।
ଆଉ ହଁ, ଆଉ ଏଠି ପୁଅମାନେ ବସିକି ସେ ତାଙ୍କର ପଢ଼ାପଢ଼ି ବି ଆରମ୍ଭ କରିଦେଲେଣି। ଆଉ ସେପଟେ ରୋଷେଇ କାମ ଆଉ କ'ଣ। ଆଉ ଚାଲିଲି, ମାନେ ଛତୁ ଅଧା ଅଧି ହେଲାଣି, ଯେହେତୁ ସକାଳେ ଯେଉଁ ମସଲା କରିଥିଲି କାବୁଲି ବୁଟ ରାନ୍ଧିବାକୁ, ରାନ୍ଧିଲିନି ତ ସେଇ ମସଲାରୁ ଅଧିକ ପରେ ଦେଇଦେବି, ଆଉ ବାକି ଫ୍ରିଜରେ ରଖିଦେବି କାଲି ପାଇଁ। ଆଉ ପିଆଜ ଟମାଟୋ ହେରିକା କାଟିକି କଷାକଷି କରିକି ରଖିଛି। ଏବେ ଚାଲି ସେଟା ପକେଇକି ଫଟାକ ସେ ରାନ୍ଧିଦେବା ଛତୁ, ଆଉ ରୁଟି କରିଦେବା। ଆସିଗଲା। ଆଉ ଦିଅନି ଦିଅନି, ସତରେ କଞ୍ଚା ଲଙ୍କା ପଡ଼ିବି।
ଗୋଟେ ଗୋଟେ ପିସ୍, ଗୋଟେ ପିସ୍।
ଆମର କ'ଣ ହେଇଛି ନା ସାଲାଡ଼ ହେଇଛି, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଚାଟ୍ ମସଲା, ବିଟ ଲୁଣ, ଟେଷ୍ଟି। ଆଉ ଆଉ ଛତୁ ଭଜା, ପିଠଉ ଏମିତି।
ରହିବ
ଆଉ ହଁ ବାବୁ, ପାଟାଣୀ ଖାସିରେ ଏଇନୁ ଡ୍ୟାନ୍ସ କରୁଥିଲେ। ହୁଁ ହୁଁ ହୁଁ।
ତୁ ତ ଷ୍ଟାର, ଆଉ ଆମର ନାଁ ଖାଇବା।
ହୁଁ ହୁଁ କମ ଢାଗଲୋ।
ଛତୁ ଏତିକି।
ହୁଁ।
ଏତିକି ଛତୁ।
ଏତେ ଛତୁ ଆଣିଲେ ବି ଏତିକି। ଆଳୁଟେ ପକେଇକି ଟିକେ ପାଣି ପାଣି ଆଜି କରିଦେଇଛି ବୋଲି ଏମିତି ଦିଶୁଛି।
ଆଉ ପନିର କର।
ହୁଁ, ନହେଲେ ଛତୁ।
ତରକାରୀ କରିଦେଲେ ବି ଭଲ ହେଇଥାନ୍ତା।
ହୁଁ, ଛତୁ ଆଣିବନି, ପନିର ଆଣିକି ଖାଇଦେବ। ଆଳୁଟେ ପକେଇକି ଝୋଳ ଟିକେ କରିଦେଲେ ସମସ୍ତେ ଖାଇଦେବେ। ଛତୁ ନହେଲେ କିଲେ 2 କିଲେ ଆଣିଲେ ବି ଏତିକି ତ ପାଣି ବାହାରି ପଡ଼ିଲେ ଶୁଖି ଶାଖି ଯିବ ଆଉ କ'ଣ। ହଉ, ରାତି ଅବିକା 10:30, ଫୁଲ୍ ଟାୟାର୍ଡ଼, ହାଲିଆ ଲାଗୁଛି, ଖାଇବୁ ଆଉ ଶୋଇବୁ।
କଣ ଦେଖିବୁ?
ଗାଡ଼ି ଭିଡ଼ି ଭିଡ଼ିକା ମୁଁ ହାଲିଆ।
ହଁ।
ଗାଡ଼ି ଭିଡ଼ି ଭିଡ଼ିକା।
ମଲା।
ହୁଁ।
କର ପିଡ଼ା ହେଇତୋର ଆଉ।
ଆଉ ମୁଁ ମୋବାଇଲରେ ଟେକିଛି କି ନାହିଁ ରାସ୍ତାକୁ ଦେଖେଇ ଦେଖେଇ।
ଗାଡ଼ି ଚଲେଇ ମୁଁ ଆଣ୍ଠୁ ଗଣ୍ଠି ମୋର ଫୁଲିଗଲାଣି।
ହଁ, ମୁଁ ଘଷିଦେବି। ଓକେ, ହଉ।
କମ ସେ ଘଷିବ ବୋପା ମା, ଆଜି 12 ବର୍ଷ 13 ବର୍ଷ ହେଲା ଘଷିବି।
ଖାଇଦିଅ। ପୁଅ, ମୋ ପୁଅ କହିବ, ଏ ତୋ ବାବା ଘଷିଛି ନାହିଁ।
କୋଉଠି ନୁହଁ।
ତୁ କହିଦେବୁ କ୍ୟାମେରା ସାମ୍ନାରେ, ତ ବାବା ମୋର ଇନସଲ୍ଟ କଲେ। କହିଦେବୁ ଖାଲି ଦୀପଦ ମୋ ନାଁରେ କ'ଣ କ'ଣ କରେ।
ସବୁ।
କରିଛି କି ନାହିଁ? ଏ ମିଛ କହୁଛନ୍ତି। ଅନଉଛନ୍ତି କି ଚାଣି ଧନ୍ୟ ତୋର ବାପାଙ୍କ ଚାଣି। ହଉ, ଖାଅ ଖାଅ, ଘଷିଦେବି ଆଉ କ'ଣ।